ଆଜି କାହିଁକି ନିଜର ଆତ୍ମକାହାଣୀ କହିବାକୁ ଭାରି ମନ ହେଉଛି। ନମସ୍କାର, ମୁଁ doctor Susmita Sahu, senior gynaecologist, SS hospital. ଆଜି ନିଜ ବିଷୟରେ ଡକ୍ଟର୍ସ ଡେରେ କହିବାକୁ ଇଚ୍ଛା କରୁଛି। ମୋର ଜନ୍ମ ହୋଇଥିଲା ରାଉରକେଲା ସହରରେ 1969 6 ସେପ୍ଟେମ୍ବରରେ। ମୋ ବାପା ଇଞ୍ଜିନିୟର ଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ଆମେ ଦୁଇ ଭଉଣୀ ଆଉ ମା ଗୃହିଣୀ। କିନ୍ତୁ ସେଇ ଟାଇମ୍ରେ ମଧ୍ୟ ମା ଗ୍ରାଜୁଏସନ୍ କରିଥିଲେ ବିଏରେ, ପଲିଟିକାଲ ସାଇନ୍ସରେ। ମାଆଙ୍କର ବହୁତ ଇଚ୍ଛା ଥିଲା ଆଗକୁ ଆଉ ପଢ଼ିବା ପାଇଁ, କିନ୍ତୁ ସେଇ ସମୟରେ ଜାଣିଥିବେ, ପଢ଼ିବା ବଡ଼ ମୁସ୍କିଲ ତାଙ୍କୁ। ସେଥିପାଇଁ ବୋଧେ ହୁଏ ସେଥିପାଇଁ ନିଜ ଇଚ୍ଛା ଥିଲା ପଢ଼ିବା ପାଇଁ, ସେଥିପାଇଁ ଆମ ଦୁଇ ଭଉଣୀଙ୍କୁ ପଢ଼ିବା ଉପରେ ବହୁତ ଷ୍ଟ୍ରେସ୍ ଦେଉଥିଲେ। ଆଉ ବୋଧେ ହୁଏ ତାଙ୍କ ଇଚ୍ଛା ଆମ ଉପରେ, ଆମକୁ ପଢ଼େଇବାରେ ଇଚ୍ଛା କରିଥିଲେ। ବାହା ହେଲି 26 ଏପ୍ରିଲ 1993ରେ। ବୋହୂ ହେଇ ଗଲି ସୁନ୍ଦରଗଡ଼ ସିଡିଏମ୍ଙ୍କ। ମୋ ଶ୍ୱଶୁର ସୁନ୍ଦରଗଡ଼ ସିଡିଏମ୍ ଥିଲେ ଏବଂ ହଜବ୍ୟାଣ୍ଡ ଥିଲେ NTPC engineer. 1994ରେ କନସିଭ୍ କଲି ଆଉ ମୋର 1994 ଜୁନରେ ପ୍ରଥମ ପୁଅ ଜନ୍ମ ହେଲା, ସୋନୁ। ବାহ, କି ଗୁଲଗୁଲିଆ, ଗୋରା ହେଇ, ଗୋରା ତକତକିଆ ହେଇ ସୁନ୍ଦର ପୁଅଟିଏ ମୋର ଜନ୍ମ ହେଲା 1994 ଜୁନ୍ ମାସରେ, ଯେତେବେଳକୁ ମୋର MBBS ଚାଲିଥିଲା। ହୁଏତ ସେଥିପାଇଁ ଗର୍ଭ ସଂସ୍କାରରେ ଯେମିତି ମୁଁ ପଢ଼ାପଢ଼ି ବହୁତ କରୁଥିଲି, ବଡ଼ ପୁଅ ସେଥିପାଇଁ ବହୁତ ପଢ଼େ ଆଉ ତା ସ୍ମରଣ ଶକ୍ତି ବି ମଧ୍ୟ ବହୁତ ବେଶୀ। ଥରେ ଯାହା ପଢ଼ିଦେଲା ସେଟା ତାକୁ ମନେ ରହିଯାଏ। ବଡ଼ ପୁଅ ହେଲା ପରେ ମୁଁ ମନ ସ୍ଥିର କଲି, ନା, ମୁଁ PG କରିବି, MBBS ହେଇ ଚଳିବ ନାହିଁ। 5 ବର୍ଷ ପରେ କଠିନ ପରିଶ୍ରମ କଲା ପରେ PG ପାଇଁ ସିଲେକ୍ସନ୍ ହେଲା ଏବଂ ମୁଁ ସେଭେନ୍ଥ ର୍ୟାଙ୍କରେ ଓଡ଼ିଶାରେ ସେଭେନ୍ଥ ର୍ୟାଙ୍କ ହେଲି। ଯେକୌଣସି ସବଜେକ୍ଟରେ PG କରିବାକୁ ପାଇଲି। ସେତେବେଳକୁ ମୁଁ ଚାହିଁଥିଲି ଛୋଟ ସବଜେକ୍ଟରେ କରିବି, ଯେମିତିକି କିଛି ଆଉ ଏମର୍ଜେନ୍ସି ନଥିବ, ଆରାମରେ କିଛି କାମ କରିବି ଆଉ ଆରାମରେ ନିଜ ପରିବାର ସହିତ ରହିବି। କିନ୍ତୁ ଭାଗ୍ୟର ଦଉଡ଼ି ଏଇଆ ଯେ ମୋତେ ଗାଇନିକ୍ରେ PG କରିବାକୁ ସମସ୍ତେ କହିଲେ। ଯେହେତୁ ହଜବେଣ୍ଡ NTPC engineer, ପେରିଫେରିରେ ପୋଷ୍ଟିଂ ହେବ, ସେଥିପାଇଁ ତୁ ଗାଇନିକ୍ରେ PG କର, and that too a lady doctor. ଗାଇନିକ୍ରେ କଲେ ଯେକୌଣସି ଜାଗାରେ ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବ ଆଉ ଯଦି ବି ଚାକିରିରେ ଆଡ଼ଜଷ୍ଟ ହେବନି, ଏକାଠି ରହିପାରିବ। ସେଥିପାଇଁ ମୁଁ ଗାଇନିକ୍ ଚଏସ୍ କଲି। 2002ରୁ 2005 ଯାକେ SCB medical କଲେଜରେ ଗାଇନିକ୍ରେ ପାଠ ପଢ଼ିଲି ଏବଂ 2002 ଫେବୃଆରୀ ମାସରେ ମୋ ସାନ ପୁଅ ସିଧୁ ଜନ୍ମ ହେଲା। ସେ ମଧ୍ୟ ସୁନ୍ଦରିଆ ହୋଇ ଜନ୍ମ ହୋଇଥିଲା ଆଉ ଦୁର୍ବଳ କିନ୍ତୁ ଥିଲା। 2015 ମସିହାରେ ମା ମୋତେ ଚିରଜୀବନ ପାଇଁ ଛାଡ଼ି ଦେଇ ଗଲେ। ହାର୍ଟ ଆଟାକ୍ରେ ମାଆଙ୍କର ଡେଥ୍ ହେଇଗଲା ରାଉରକେଲାରେ। ସତେ ଯେମିତି ପାଦ ତଳେ ଭୂଇଁ ଖସିଗଲା। ଏବେ ବାପା କେବେ ମୋ ପାଖରେ କିମ୍ବା ବଡ଼ ଭଉଣୀ ପାଖରେ ଅଳ୍ପ ଦେଖାଯାଏ, କର୍ନିଆଲ ଆଟ୍ରୋଫି ହେଇଛି, ସେଥିପାଇଁ ଭଲ ଦେଖାଯାଏ ନାହିଁ। ସେଥିପାଇଁ ଏକା ରହିବାକୁ ଆମେ ଦୁଇ ଭଉଣୀ କେବେ ଛାଡ଼ୁନାହୁଁ। ଡକ୍ଟର୍ସ ଡେରେ ମୁଁ କହିବାକୁ ଚାହେଁ ମୋର ପ୍ରଫେସନ୍ ବିଷୟରେ। ଡାକ୍ତର ଗୋଟେ ବହୁତ କଷ୍ଟ, ପଢ଼ିବା ଆଉ ଡାକ୍ତର ବନିବା ବହୁତ କଷ୍ଟର କଥା। ମୋର ବହୁତ ଭଲରେ ମନେ ଅଛି କେମିତି ଆମେ ଡାକ୍ତରୀ ପାଠ 5-6 ବର୍ଷ VSS medical college ବୁର୍ଲାରେ ପଢ଼ୁଥିଲୁ। ସାଙ୍ଗସାଥି ହେଇ ଦିନ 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 ରାତି ଅନିଦ୍ରା ହେଇ କଷ୍ଟ କରିଛୁ। କେବେ କେଉଁଠି ଶୋଇପଡ଼ିବୁ କିଛି ଠିକଣା ନାହିଁ। ଇଭେନ୍ PG ଟାଇମ୍ରେ SCB medical କଲେଜରେ ପଢ଼ୁଥିଲା ବେଳକୁ ରାତି ରାତି ଅନିଦ୍ରା ହେଇ ଅପରେସନ୍ କରିବା, ରାତି ରାତି ଅନିଦ୍ରା ହେଇ ଡେଲିଭରି ପେସେଣ୍ଟକୁ ଜଗିବା, ସବୁ କିଛି ମନେ ପଡ଼ୁଛି। ତା ମଝିରେ ଖାଇବା, ପିଇବା, ଶୋଇବା ଆଉ ନିଜ ପରିବାର କଥା ସମ୍ପୂର୍ଣ୍ଣ ଭୁଲି ହେଇଯାଏ। ସବୁବେଳେ ରୋଗୀ ବିଷୟରେ ଭାବିବା, ଯଦି କିଛି କମ୍ପ୍ଲିକେଟେଡ଼ କେସ୍ ଆସିଗଲା ତାକୁ କେମିତି ଠିକ୍ କରିବା, ପରିବାରର କିଏ ଖାଇଛନ୍ତି କି କିଏ ଖାଇନାହାନ୍ତି, ପୁଅ ଖାଇଛି ନା ନାହିଁ, ସ୍ୱାମୀ ଅପେକ୍ଷା କରିଛନ୍ତି କି ନ କରିଛନ୍ତି, ସବୁ ଭୁଲି ହେଇଯାଏ ଏ ରୋଗୀ ଭିତରେ। ରୋଗୀ ଯେମିତି ଆସିଲେ ଯେମିତି ତା ଭିତରେ ଆମେ ପଶିଯାଉ। ଏ କଥା କିଏ ବୁଝିପାରନ୍ତି ନାହିଁ। ସମସ୍ତେ ଭାବନ୍ତି ଡାକ୍ତର କାମ କରୁଛି ପଇସା ପାଇଁ। ନା, ଡାକ୍ତର ଏବଂ ଡାକ୍ତର ବନିବା ଗୋଟେ ପ୍ୟାସନ୍। ଯିଏ ବନିଛି ସିଏ ଜାଣିପାରିବ, ସିଏ ଅଙ୍ଗେ ନିଭେଇଛି। ପରିବାରଙ୍କର ବହୁତ ଅବଦାନ, ପରିବାରଙ୍କର ବହୁତ ସାକ୍ରିଫାଇସ୍। ପିଲା ନିଜ ମାଆକୁ ପାଇପାରନ୍ତିନି, ସ୍ୱାମୀ ନିଜ ସ୍ତ୍ରୀକୁ ପାଇପାରନ୍ତିନି, ବାପା ମା ନିଜ ଝିଅକୁ ପାଇପାରନ୍ତିନି, ଶାଶୁ ଶ୍ୱଶୁର ନିଜ ବୋହୂକୁ ପାଇପାରନ୍ତିନି। କିନ୍ତୁ ପେସେଣ୍ଟ ଆସିଲେ ଆମେ ଦୌଡ଼ି ଯାଇ ତା ଆଗରେ ଛିଡ଼ା ହଉ। କିନ୍ତୁ ପେସେଣ୍ଟ ଚାହିଁଲେ ଆମକୁ ବ୍ୟବହାର କରନ୍ତି, ଆଉ ପେସେଣ୍ଟ ଚାହିଁଲେ ଆମକୁ ଫିଙ୍ଗି ଦେଇ ଯାଆନ୍ତି। ମନେ ପଡ଼ୁଛି, ମା ସବୁବେଳେ କୁହନ୍ତି, ମୁଁ ତୁମକୁ ଡାକ୍ତରୀ ପଢ଼େଇ ଭୁଲ କଲି, ଦୁଇ ଝିଅଙ୍କୁ ଡାକ୍ତରୀ ପଢ଼େଇ ଭୁଲ କଲି। କେବେ ଖାଇବାର ଠିକଣା ନାହିଁ, କେବେ ନିଜର ଶୋଇବାର ଠିକଣା ନାହିଁ। ସମସ୍ତଙ୍କୁ ଡାକ୍ତର ହିସାବରେ ଦେଖି ମୁଁ ନିଜେ ମନେ ମନେ, ମା କୁହନ୍ତି, ମୁଁ ନିଜେ ମନେ ମନେ ଭାବେ କି ମୋ ଝିଅ ଦୁଇଟା ଡାକ୍ତର ହୁଅନ୍ତି କି। ସେଥିପାଇଁ ମା ବହୁତ ଥର, ଯେହେତୁ ତାଙ୍କର ପଢ଼େଇବାର ବହୁତ ଇଣ୍ଟରେଷ୍ଟ ଥିଲା, ନେଇ ଡାକ୍ତର ବନିବୁ ବୋଲି କହିଥିଲେ। କିନ୍ତୁ ଡାକ୍ତର ହେଲା ପରେ ଏତେ କଷ୍ଟ, ନିଜ ପରିବାରକୁ ଛାଡ଼ିଦେଇ ଅନ୍ୟ ପରିବାର, ଅନ୍ୟର ସୁଖ, ଅନ୍ୟର ଦେହ ପାଇଁ ଦୌଡ଼ିବା ସେ ଦେଖି ସହିପାରେନି। ଆଉ ଏହା କହୁଥାଏ, ଖାଇବା ବାଢ଼ିକିନା ଥୋଇଥାଏ, କିନ୍ତୁ ମୁଁ ନଥାଏ ଘରେ। ଘର ଭିତରେ ଖାଇବା ଜିନିଷ ଭର୍ତ୍ତି ହେଇଥାଏ, ସଢ଼ୁଥାଏ, କିନ୍ତୁ ପାଟିରେ ପକାଇବାକୁ ଟାଇମ୍ ନଥାଏ କି ଇଚ୍ଛା ନଥାଏ। ଗୋଟେ କମ୍ପ୍ଲିକେଟେଡ଼ ପେସେଣ୍ଟ ଆସିଗଲା ତ ତା ବିଷୟରେ ଭାବି ଭାବି ଦିନରୁ ରାତି ହେଇଯାଏ, ଆଉ ଥକି ଆସି ଖଟରେ ପଡ଼ିଯାଏ। ଏହା ହେଉଛି ଡକ୍ଟର ପ୍ରଫେସନ୍। ଡକ୍ଟର୍ସ ଡେରେ ଏ ବିଷୟରେ କହିବା ପାଇଁ ମୁଁ ଆକ୍ଚୁଆଲି ସେଥିପାଇଁ ମନେ କଲି। ଶାଶୁ କେତେଥର, ଛୋଟ ସାନ ପୁଅ, ଯେବେ ମୁଁ ମେଡ଼ିକାଲ ପଢ଼ୁଥିଲି, ସାନ ପୁଅ ପୁରୀରେ ରହୁଥିଲା। ଶାଶୁ କେତେଥର କହିଛନ୍ତି ଯେ ଯେମିତି ମୋତେ ଲାଗୁଛି ତୁ ଆର୍ମିରେ ଚାକିରି କରିଛୁ, ପୁଅକୁ ଜ୍ୱର ହେଇଛି ମଧ୍ୟ ତୁ ଛାଡ଼ି ଦେଇ ଦୌଡ଼ିକିନା ଯାଉଛୁ, ତୋ ମା ମନ ଭଲ ଲାଗୁଛି? କ'ଣ କରିବା, ଏଇ ପ୍ରଫେସନ୍ ଗୋଟେ ପ୍ୟାସନ୍ ହିସାବରେ। ଯଦି ଗୋଟେ ରୋଗୀ ଆସି ଡାକ୍ତରଖାନାରେ ଭର୍ତ୍ତି ହେଲା, ଲାଗେ ଯେମିତି ଆମର କର୍ତ୍ତବ୍ୟ ତାକୁ ଭଲ କରିବାକୁ। ଭଲ କରିପାରେ ଇଏ ନ କରିପାରେ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ଆମେ। ବହୁତ ଥର ଶାଶୁ ଶ୍ୱଶୁର କହିଛନ୍ତି, କାହିଁକି ଏତେ ଖଟୁଛୁ, ଦିନରୁ ରାତି ଯାକେ କାହିଁକି ଖଟୁଛୁ? ସବୁବେଳେ ମୁଁ କହେ, ମାମି, ଯେମିତି ଆପଣଙ୍କୁ ପୂଜା କଲେ, ଠାକୁରଙ୍କୁ ପୂଜା କଲେ ଶାନ୍ତି ଲାଗୁଛି, ମୋତେ ପେସେଣ୍ଟ ଦେଖିଲେ ଭଲ ଲାଗୁଛି, ସେଥିପାଇଁ ମୁଁ ପେସେଣ୍ଟ ଦେଖୁଛି, ସେଇଟା ମୋର ପ୍ୟାସନ୍। ଏହା କହିଲେ ସିଏ ଚୁପ୍ ହେଇଯାଆନ୍ତି, କିନ୍ତୁ ସବୁବେଳେ ଡରୁଥାନ୍ତି, ନାଇଁ ତୁ ଦେହ ଭଲରେ ରଖେ, ଦେହ ଭଲ ଥିଲେ ସିନା ଆମ ସମସ୍ତଙ୍କୁ ଦେଖିବୁ ଆଉ ଆମେ ସମସ୍ତେ ତୋତେ ଦେଖିବୁ। ଆଉ ଦିନ ରାତି ରାତି ଅନିଦ୍ରା ହୋଇ ଦେଖିଲେ କ'ଣ ଲାଭ? କ'ଣ ସେ ପଇସା, କ'ଣ ସେ ଜୀବନ? ଦିନରୁ ରାତି ଯାକେ ଘରେ ଜିନିଷ ପଡ଼ିଛି, କିଛି ଏନ୍ଜୟ କରୁନି। ଘରେ ଖାଇବା ସଢ଼ି ଫିଙ୍ଗା ହେଉଛି, ପୋକ ଖାଉଛି ସବୁ ସରଞ୍ଜାମ, କିନ୍ତୁ ଘରେ ଇଏ ବସି ଶାନ୍ତିରେ ଦୁଇମୁଠା ଖାଇପାରୁନି, ଭାରି ବ୍ୟସ୍ତ। ମୋ ମା ସେମିତି ବ୍ୟସ୍ତ ହେଇ ହେଇ ଛାଡ଼ି ପଳେଇଲେ, ଶାଶୁ ମଧ୍ୟ ବ୍ୟସ୍ତ। ବଡ଼ ପୁଅ ବାରମ୍ବାର କୁହେ, ମାମା, ତୁମେ ଏତେ କାହିଁକି ଦିନରୁ ରାତି ଯାକେ ଖଟୁଛ? ସିଏ IIT engineer, କାନପୁରରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାସ୍ କରି ନ୍ୟୁୟର୍କରେ କଲମ୍ବିଆ ୟୁନିଭର୍ସିଟିରେ, ବେଷ୍ଟ ୟୁନିଭର୍ସିଟିରେ MS କଲା। ଏବେ ସିଏ ଡ୍ୟୁକ୍ ସ୍କୁଲ ଅଫ୍ ବିଜନେସ୍ରେ PhD କରୁଛି। ସିଏ ସବୁବେଳେ କୁହେ, ମାମା, ତୁମେ ଚାକିରି ଛାଡ଼ିଦିଅ। କହି କହି ମୋର ସରକାର ଚାକିରି ମୁଁ ଛାଡ଼ିଦେଲି। ସମସ୍ତେ ଫୋର୍ସ କଲେ, ଏତେ ଖଟଣି ଖଟିବା ଦରକାର ନାହିଁ, ନିଜ ଯେତିକି ରଖିଛୁ ଖାଇ ପିଇ ସରିବ ନାହିଁ, ଆଉ ନିଜ ଦେହ ଆଗେ ଦେଖିବ। ଏହା ସବୁ ଶୁଣି ଶୁଣି, ଏହା ସବୁ ଭାବି ଭାବି ଭାବିଲି ସରକାରୀ ଚାକିରି ଛାଡ଼ିଦେବି। କାହିଁକି, ତା କାରଣ କହୁଛି। ପ୍ରଥମ କାରଣ, ଯେବେଠୁ ପୁଅ ଜନ୍ମ, ଦୁଇ ପୁଅ ଜନ୍ମ ହେଲା ପରେ ମଧ୍ୟ ଯେବେ ଦୁଇ ଜଣ ସାନ ପୁଅ ଯେବେ ମେଡ଼ିକାଲ ପାଇଁ ବିଜାପୁର ଗଲା ମେଡ଼ିକାଲ କଲେଜକୁ, ତାପରେ ମୁଁ ଛାଡ଼ିଲି। କାରଣ ବହୁତ ଗୁଡ଼ିଏ। ପ୍ରଥମ କାରଣ ହେଉଛି ପରିବାର ପାଇଁ। ଯେବେ ସମସ୍ତେ ବାହାରକୁ ପଳେଇଲେ ପାଠ ପଢ଼ିବା ପାଇଁ, ଯେବେ ଘରକୁ ଆସନ୍ତି ମା ଘରେ ନଥାଏ। ମା ସବୁବେଳେ ଗଭର୍ଣ୍ଣମେଣ୍ଟ ଚାକିରି କିମ୍ବା ପ୍ରାଇଭେଟ୍ ପ୍ରାକ୍ଟିସରେ ବ୍ୟସ୍ତ। ସେମାନେ ତାଙ୍କ ବେଡ଼ରୁମ୍ରେ ବସି ବସି ଲ୍ୟାପଟପ୍ରେ ଦେଖି ଦେଖି ଦିନରୁ ରାତି ଯାକେ ଯାଏ, ଆଉ ଇଚ୍ଛା କରନ୍ତିନି ବେଶୀ ଆସିବା ପାଇଁ। କହନ୍ତି, ମାମା, ତମେ ତ ଆମକୁ ଟାଇମ୍ ଦେଇପାରୁନ, ଆମେ କ'ଣ ପାଇଁ ଆସିବୁ? ହଜବେଣ୍ଡ NTPCରେ AGM ପୋଷ୍ଟକୁ ଗଲେଣି। ଯେବେ ଘରକୁ ଆସିବେ, ରାୟପୁରରେ ଯେବେ ଥିଲେ, ଘରକୁ ଆସି ପହଞ୍ଚିବେ, ମୁଁ କିନ୍ତୁ ମଣ୍ଡାପାଳ SDHରେ ଯାଇ ବସିଥିବି। ଏମର୍ଜେନ୍ସି ଡ୍ୟୁଟି ଅଛି ପରା, ତମେ ଫୋନ୍ କରି କହିଦେବି, ଚାବି ଛାଡ଼ି ଦେଇ ଯାଇଛି, ଆଣି ଖୋଲିଦେବ ଆଉ କିଛି କରି ଖାଇଦେବ। ଏହା ହେଉଛି ମୋର ଘର ପାଇଁ କର୍ତ୍ତବ୍ୟ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଦେଲି। ଯେହେତୁ ମୋ ପାଖରେ ଆଉ କିଛି ଅପସନ୍ ନଥାଏ, ଯଦି ଗଭର୍ଣ୍ଣମେଣ୍ଟ ଚାକିରି କଲି, ଯେଉଁ ପ୍ରକାର ଡ୍ୟୁଟି ପଡ଼ିଲା ସେଟା କରିବାକୁ ବାଧ୍ୟ। ଘରେ କିଏ ଆସିଥିଲେ ମଧ୍ୟ ତାଙ୍କୁ ଟାଇମ୍ ନ ଦେଇ ଦୌଡ଼ି ଯାଇ ଚାକିରିକୁ ଦୌଡ଼ିଯାଏ। ଶାଶୁ ଶ୍ୱଶୁର ଆସିଲେ କହିବେ, ଆମେ ଘର ଭିତରେ କାନ୍ଥ ବାଡ଼ ଦେଖୁଛୁ, ପୁଅ ଯାଇଛି NTPCରେ ଚାକିରି କରିଛି, ସକାଳୁ ସନ୍ଧ୍ୟାରେ ଆସିବ, ତୁ ତୋର ବ୍ୟସ୍ତ, ଆଇଦର ମଣ୍ଡାପାଳରେ ଥିବୁ ନହେଲେ ପ୍ରାଇଭେଟରେ ଥିବୁ, ଆଉ ଆମେ ଆସିବୁ କାହିଁକି? ଭାରି ଭଲ ପାଆନ୍ତି ବୋହୂକୁ। ଆଉ ହଜବେଣ୍ଡ ସବୁବେଳେ ନିଜେ ଆଡ଼ଜଷ୍ଟ କରି ଚଳିଛନ୍ତି। ପିଲାମାନେ ନିଜେ ନିଜେ ରାନ୍ଧି ନିଜେ ନିଜେ ଖାଇ ପକାନ୍ତି। ଆଉ ମା କ'ଣ ଖାଇବାକୁ ଦେବ? ସେମାନେ ରାନ୍ଧିକିନା ଥୋଇ ଦେଇଥାନ୍ତି, ମା ଆସିଲେ ଖାଇବେ। ସ୍ତ୍ରୀ କ'ଣ ସ୍ୱାମୀକୁ ଖାଇବାକୁ ଦେବ? ସ୍ୱାମୀ ରାନ୍ଧିକି ଦେଇ ଥୋଇଥାନ୍ତି, ମା ଇଏ ସ୍ତ୍ରୀ ଆସିଲେ ଖାଇବ। ଖାଇଲେ ଆମ ସହିତ 2 ମିନିଟ୍ ବସିବ। ପିଲାମାନେ ମଧ୍ୟ ଆସିଲେ, "ମାମା, ଆଜି ଏଇ ସିନେମା ଦେଖିବା, ତୁମେ ଜଲ୍ଦି କାମ ସରେଇ ଦେଇ ଆସିବ।" 4-5 ଘଣ୍ଟା ଭିତରେ ତ ଜଲ୍ଦି ଜଲ୍ଦି କାମ ସରେଇ ଆସି ତାଙ୍କ ପାଖରେ ବସିଲେ really I enjoy my family life. ସମସ୍ତେ ବହୁତ କୋଅପରେଟ୍ କରନ୍ତି। ଶାଶୁ, ଶ୍ୱଶୁର, ବାପା, ମା, ପୁଅ ଦୁଇଟା ଆଉ ସ୍ୱାମୀ ମୋ ସାଙ୍ଗରେ 2 ମିନିଟ୍ ସ୍ପେଣ୍ଡ କରିବାକୁ ବହୁତ ବିକଳ ହୁଅନ୍ତି। ଆଉ ଯେବେ ବାହାରକୁ ବାହାରିଥିବ କେଉଁଠି ବୁଲିଯିବା ପାଇଁ, ସେଇଦିନ ହିଁ ସବୁ ଏମର୍ଜେନ୍ସି ଆସି ପହଞ୍ଚିଯିବ। ବ୍ୟାଗ୍ ଯାଇ ଗାଡ଼ିରେ ରହିବା ଆରମ୍ଭ ହେଇଥିବ, ପୁଅ ଦୁଇଟା ପିନ୍ଧି, ସାର୍ଟ ପ୍ୟାଣ୍ଟ ପିନ୍ଧି ରେଡ଼ି ହେଇ ଗାଡ଼ିରେ ବସିଥିବେ। "ହଁ, ମୁଁ ପରା ଏଇ ଡେଲିଭରି ଟିକେ 2 ମିନିଟ୍ରେ ସରେଇ ଆସୁଛି" କହି ମୁଁ ଲେବର ରୁମ୍ରେ ପଶିଥିବି। ସେମାନେ ବସିଥିବେ ଗାଡ଼ିରେ ଏସି ଅନ୍ କରି ଗରମ ହେଉଛି ବୋଲି କହି। ଆଉ ବାରମ୍ବାର ହଜବେଣ୍ଡ ଫୋନ୍ କରିଥିବେ, "ସରିଲା ନା ନାହିଁ, ସରିଲା ନା ନାହିଁ?" ଏହା ହେଉଛି ଆମର ଜୀବନ ଆଜ୍ ଅ ଗାଇନୋକୋଲୋଜିଷ୍ଟ। କିନ୍ତୁ ତେବେ ବି ମୁଁ ଏନ୍ଜୟ କରେ ମୋ ପ୍ରଫେସନ୍କୁ। Really I have a passion ମୋର ଏନ୍ଜୟମେଣ୍ଟ ପାଇଁ। ମୋର ପ୍ୟାସନ୍ ଥାଏ ପେସେଣ୍ଟକୁ କେମିତି ରିଲିଫ୍ କରି ଛାଡ଼ିବି। ଆଉ ମୋର ଆଉ ଗୋଟେ ପ୍ୟାସନ୍ ଅଛି, ପେଣ୍ଟିଂ। ଯେବେ ମନ ହୁଏ, ସକାଳୁ ସକାଳୁ ନିଦ ଭାଙ୍ଗିଯାଏ 3ଟା 4ଟା ବେଳକୁ, ଆଜି ମୁଁ ଏଇଟା ପେଣ୍ଟିଂ କରିବି କରି ବସିଯାଏ। ଆଉ ସେ ପେଣ୍ଟିଂ ନ ସରିବା ଯାକେ ଭଲ ଲାଗେନି। କିନ୍ତୁ ଆଟ୍ ଏ ଷ୍ଟ୍ରେଚ୍ ତ ମୁଁ କେବେ ବସିପାରେ ନାହିଁ। ଆରମ୍ଭ କରିଥାଏ, ଫୋନ୍ ଆସେ, "ମ୍ୟାଡ଼ାମ୍, ଟୁ ଫିଙ୍ଗର ହେଇଛି ସେ ପେସେଣ୍ଟର, ତାଙ୍କ ଲୋକ ବ୍ୟସ୍ତ ହେଉଛନ୍ତି, ଆସି ଦେଖି ଯାଆନ୍ତୁ।" ହଉ, ପିନ୍ଧା ପିନ୍ଧି କଲି, ତଳକୁ ଗଲି। ଭଙ୍ଗ ହେଲା ମୋର ପେଣ୍ଟିଂ, ରଙ୍ଗ କରିବା। ଇଏ ଇଭେନ୍ କିଛି ଏନ୍ଜୟମେଣ୍ଟ ଭିତରେ ଯଦି ଗୋଟେ ସିନେମା ଦେଖୁଥିବି, ପାଞ୍ଚ ଥର ଉଠି ଯାଇଥିବି ତଳକୁ ପେସେଣ୍ଟକୁ ଦେଖିବା ପାଇଁ। ଏହା କିଏ ଅନୁଭବ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଗୋଟେ ଗାଇନୋକୋଲୋଜିଷ୍ଟର ଲାଇଫ୍ ବହୁତ ଡିଫିକଲ୍ଟ। ତାଙ୍କ ଫ୍ୟାମିଲି ବହୁତ ସାକ୍ରିଫାଇସ୍ କରନ୍ତି। ସାଙ୍ଗସାଥି ଯଦି ଆସିବେ, ଆଉଟଡୋରରେ ବସିଥିବେ, ଦୁଇ ପଦ ତାଙ୍କ ସହିତ ହସ ଖୁସି ହେଇ କଥା ହେଇପାରେ ନାହିଁ। ପେସେଣ୍ଟ ପରା ବାହାରେ ଅପେକ୍ଷା କରିଛନ୍ତି, ପାଟି କରୁଥାନ୍ତି ଆମ ଦିଦିମାନଙ୍କୁ, "କ'ଣ ପାଇଁ ମ୍ୟାଡ଼ାମ୍ ଜଲ୍ଦି ଦେଖୁନାହାନ୍ତି? ଆମକୁ ଭୋକ ହେଲାଣି।" ହୁଏତ ଆମେ ଜୀବନ ସାରା ଭୋକ ଉପାସରେ ତମମାନଙ୍କୁ ଦେଖୁଛୁ। ଏହା ରିଏଲାଇଜ୍ କେହି କରନ୍ତିନି। ସବୁବେଳେ ତ କୁହନ୍ତି ଡାକ୍ତର ପଇସା ପାଇଁ ରୋଗୀ ମାରିଦେଲା, ପଇସା ପାଇଁ ସବୁ କରିଦେଉଛି। କିନ୍ତୁ ଏ ଡାକ୍ତର ଜୀବନରେ ପଶି ଦେଖନ୍ତୁ କେତେ କଷ୍ଟ, କେତେ ପରିଶ୍ରମ, କେତେ ସାକ୍ରିଫାଇସ୍। ଡାକ୍ତର ବନିବା ସହଜ ନୁହେଁ। ଯିଏ ଡାକ୍ତର ହେଇଥିବ ସିଏ ଜାଣିବ। ଡାକ୍ତରଙ୍କର ଫ୍ୟାମିଲି ମଧ୍ୟ ଏହି ପାଇଁ ସାକ୍ରିଫାଇସ୍ କରିଥାନ୍ତି। ବଡ଼ ପୁଅ ସେଥିପାଇଁ କହିଲା, "ମୁଁ ଡାକ୍ତର ହେବିନି ମାମା, ମୁଁ ଇଞ୍ଜିନିୟର ହେବି।" ଆଉ ଯେହେତୁ ସିଏ ଭଲ ପଢ଼ିଥିଲା, ସେ ଫାର୍ଷ୍ଟ ଚାନ୍ସରେ ଆଇଆଇଟିରେ ପଢ଼ିଲା। ଦ୍ୱିତୀୟ ପୁଅକୁ ମୁଁ କହିଲି, "ନାଇଁ, ତୁ ଡାକ୍ତର ହ। ଆମର ଯାହାହେଲେ ବି ଡାକ୍ତରର ଗୋଟେ ଅଲଗା ପ୍ରେଷ୍ଟିଜ୍ ଆଉ ଅଲଗା ଚାହିଦା। ତୁ ଡାକ୍ତର ହ, ନହେଲେ ଭଲ ପଢ଼ିଲେ ଇଞ୍ଜିନିୟର ଫରେନ୍ ପଳାନ୍ତି, ତୁ ଆମକୁ ଛାଡ଼ିକିନା ଯାଆନି।" ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏହା ଶୁଣିବା ପାଇଁ। ଧନ୍ୟବାଦ।